କିଛି ନାହିଁ, ବାସ୍ ମୋ ହାତ ଧରିଲେ, ମୋ ମିସବିହେଭ୍ ମାନେ ଯେମିତି ଗୋଟେ ଝିଅକୁ ଯେମିତି ଟଚ୍ କରିବା କଥା ସେଇ ଟାଇପ୍ର କିଛି ଇଏ ହେଲେ। ତ ଯେହେତୁ ମୁଁ ନିଜକୁ ବଞ୍ଚିବାକୁ ଯାଇକି ସେଠୁ ତାଙ୍କୁ ଧକ୍କା ମାରିକି ଲକ୍ କରିକି ପଳେଇ ଆସିଛି।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଜଣେଇଲେ କି ଏ ସମ୍ପର୍କରେ?
ହଁ, ମୁଁ ଜଣେଇଛି, କିନ୍ତୁ ମୋର ଏଇ ଆକ୍ସନ୍ କିଛି ନେଇନାହାନ୍ତି।
ପୋଲିସ କଣ କହିଲେ?
ପୋଲିସ କହିଲେ ତାଙ୍କୁ ପୋଲିସ କହିଲେ କି ଏଇଟା ତାଙ୍କୁ ଖୋଜା ଚାଲିଛି, ତ ଖୋଜା ଚାଲିଲେ ତାଙ୍କୁ ଦଣ୍ଡ ମିଳେ। ତ କେତେବେଳେ ଖୋଜା ହବ?
ସେ କଣ ଫେରାର ଅଛନ୍ତି?
ହଁ, ସେ ଫେରାର ଅଛନ୍ତି।
ଆଜିଠୁ ଡ୍ୟୁଟି ଆସୁନାହାନ୍ତି?
ନା, ମୁଁ ସେଇଟା କହିପାରିବିନି।
ଭଉଣୀ, ଆପଣ କୁହନ୍ତୁ, ଏ କାଲି ରାତିର ଘଟଣା ନା ଆଗରୁ ବି ଏମିତି କରନ୍ତି?
ନା, କାଲି ରାତି ଘଟଣା। ଆଗରୁ ହେଇଛି କି ନା ନାହିଁ ସେଟା ମୁଁ ଜାଣିନି, ଏଇଟା କିନ୍ତୁ କାଲିର ଘଟଣା ହେଇଛି ମୋ ସହିତ।
ଆପଣଙ୍କୁ ଯୋଉ ଚାମ୍ବରକୁ ସେ ଡାକିଥିଲେ, ଆପଣ କଣ ଏକା ଡାକିଥିଲେ?
ହଁ।
ସେ ରୁମରେ ସିସିଟିଭି କିଛି ନାହିଁ?
ନା।
ଅନ୍ୟମାନେ କେହି ଉପସ୍ଥିତ ନଥିଲେ?
ନା, ନଥିଲେ କେହି। ସବୁ ଷ୍ଟାଫ, ସବୁ ପେସେଣ୍ଟ।
କୋଉ ସମୟ ଘଟଣା?
ରହିବେ ନା ଅନେଇକି ରହିଥିବେ?
ନାଇଁ, ସମୟ କୋଉ ସମୟର ଘଟଣା?
ଗୋଟେ, ମାକ୍ସିମମ୍ 1, 1:30 ମାନେ।
ଦିନ?
ରାତି।
ରାତି 1:30। ଆପଣ ଡ୍ୟୁଟିରେ ଥିଲେ?
ହଁ।
କୋଉ ଡିପାର୍ଟମେଣ୍ଟରେ ଆପଣ ଥିଲେ?
D5 orthopaedic ward.
Orthopaedic. ଆଉ ସେଇ ଯୋଉ ନାନୁରାମ ଚୌଧୁରୀ, ସିଏ କୋଉ ଡିପାର୍ଟମେଣ୍ଟର?
ସେ ବି ସେଇ ଅର୍ଥୋପେଡିକ ଡିପାର୍ଟମେଣ୍ଟର।
ଥିଲେ। ସିଏ ନର୍ସିଂ ଷ୍ଟାଫ ଅଛନ୍ତି?
ହଁ।
ସିଏ ବି ଆଉ ଫେରାର ଅଛନ୍ତି?
ହଁ, ସେ ଫେରାର ଅଛନ୍ତି।
କଣ ଚାହାନ୍ତି ଆପଣ?
ମତେ ନ୍ୟାୟ ଦରକାର। ତାଙ୍କୁ ଇମିଡିଏଟଲି ଧରିକି ଆଣିକି ମୋରି ଆଖି ସାମ୍ନାରେ ହିଁ ଦଣ୍ଡ ମିଳିବା ଦରକାର।
ତାଙ୍କ ବିରୁଦ୍ଧରେ ଆଗରୁ କଣ ଏମିତି ଅନେକ ଅଭିଯୋଗ ଅଛି ଅନ୍ୟ?
ମୁଁ ସେଇଟା କହିପାରିବିନି।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆପଣ ଏ ସମ୍ପର୍କରେ ଜଣେଇଲେ?
ହଁ, ମୁଁ ଜଣେଇଛି।
ହସ୍ପିଟାଲ କର୍ତ୍ତୃପକ୍ଷ କଣ କହିଲେ?
କିଛି ନାହିଁ, ନ୍ୟାୟ ମିଳିବ କହୁଛନ୍ତି, କେତେବେଳେ ମିଳିବ?
ଆଜ୍ଞା, ଏଇ ଯୋଉ ଆପଣଙ୍କ ସହକର୍ମୀ ଜଣକ ଯୋଉ ଅଭିଯୋଗ ଆଣୁଛନ୍ତି, ସତ?
ଆଜ୍ଞା, ପୁରା ସତ। ସେ କାଲି ନାଇଟ୍ ଡ୍ୟୁଟିରେ ଥିଲା, ତାକୁ ଡକ୍ଟର୍ସ ରୁମକୁ ଡାକିକି ହାରାସମେଣ୍ଟ କରିଛନ୍ତି। ସେ ତାପରେ ନିଜକୁ ବଞ୍ଚାଇବା ପାଇଁ ତାଙ୍କୁ ଧକ୍କା ଦେଇକି ସେଠୁ ବାହାରକୁ ବାହାରିକି ଆସିଛି। କାଲି 12ଟା ରାତିରୁ ଅଭିଯୋଗ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଉନାହାନ୍ତି। ପୋଲିସରେ ବି କମ୍ପ୍ଲେନ୍ କରାଯାଇଛି, ପୋଲିସ ଆକ୍ସନ୍ ନେବେ ବୋଲି କହିକି ଏପର୍ଯ୍ୟନ୍ତ ନେଉନାହାନ୍ତି। ଆମେ ବି ନିଜକୁ ଅସୁରକ୍ଷିତ ମନେ କରୁଛୁ। ଏବେ ଭୟ ଲାଗୁଛି ଏବେ ନାଇଟ୍ ଡ୍ୟୁଟି କରିବା ପାଇଁ।